Krishna Krishna, Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବିଚାର କରୁଥିଲା ବେଳେ, ଆଲୋଚନା କରୁଥିଲା ବେଳେ ତାଙ୍କ ସମ୍ପର୍କରେ ଆମେମାନେ ଅବହିତ ହେଉ। ଯେତେ ଜଗନ୍ନାଥ ଜଗନ୍ନାଥମୟ ଆମେ ହେଇଯାଉ, ସେତିକି ଆମ ଭିତରେ ଦୁଷ୍କୃତି ଲୋପ ପାଇଯାଏ। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କ ଯେତେ ଆମେ ତାଙ୍କୁ ଦର୍ଶନ କରିବୁ, ଶ୍ରବଣ କରିବୁ, ମନନ କରିବୁ, ଚିନ୍ତନ କରିବୁ, ଭାବିବୁ ଏବଂ ସମର୍ପିତ ହେଇଯିବୁ, ସେତିକି ଆମର ଜନ୍ମ ସାର୍ଥକ ହେବାର ପ୍ରକାଶ ହେଇଥାଏ, ଜନ୍ମ ସାର୍ଥକ ହେଇଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଓ ଶ୍ରୀ ଚୈତନ୍ୟଦେବଙ୍କ ସମ୍ପର୍କରେ ବିଚାର କରୁଥିଲା ବେଳେ ଆମେ ଆଜି ଗୋଟିଏ ସ୍ୱତନ୍ତ୍ର ବିଷୟବସ୍ତୁ ଅବତାରଣା କରୁଛୁ। ତାର ଶୀର୍ଷକ ହେଉଛି ପଣ୍ଡିତ ଗଙ୍ଗାଦାସଙ୍କ ଆଶ୍ରମରେ ଶ୍ରୀ ଗୌରଚନ୍ଦ୍ର। ପଣ୍ଡିତ ଗଙ୍ଗାଦାସଙ୍କ ଆଶ୍ରମରେ ଶ୍ରୀ ଗୌରଚନ୍ଦ୍ରଙ୍କ ସମ୍ପର୍କରେ ବିଚାର କଲାବେଳେ ଆମକୁ ପ୍ରତ୍ୟୟ ହୁଏ ଯେ ପ୍ରଭୁ ଗୌରଚନ୍ଦ୍ର ଅଧ୍ୟୟନ କରିବାକୁ ଯିବେ। ପୂର୍ବରୁ ଆପଣମାନେ ଶୁଣିଛନ୍ତି ତାଙ୍କର ଉପନୟନ ଉତ୍ସବ ସମ୍ପର୍କରେ, ଏବଂ ଆପଣମାନେ ପୂର୍ବରୁ ଶୁଣିଛନ୍ତି ଯେତେବେଳେ ତାଙ୍କ ଭାଇ ବିଶ୍ୱରୂପ ଦୀକ୍ଷା ଗ୍ରହଣ କରି ଗୃହତ୍ୟାଗ କରିଥିଲେ ସନ୍ନ୍ୟାସ ଦୀକ୍ଷାରେ, ସେତିକିବେଳେ ତାଙ୍କୁ ଅଧ୍ୟୟନ କରିବାକୁ ଦିଆଯାଇନଥିଲା। ଯେତେବେଳେ ଅଧ୍ୟୟନ କରିବାକୁ ଦିଆଯାଇନଥିଲା, ସେତିକିବେଳେ ସେ ବିରାଗ ହୋଇଥିଲେ ଏବଂ ତତ୍ପରେ ତାଙ୍କୁ ଦିଆଯାଇଛି ଅଧ୍ୟୟନ କରିବାର ସୁଯୋଗ। କିନ୍ତୁ ଏବେ ଯିବେ ସେ ଚାଟଶାଳୀକୁ, ଗୁରୁ ଆଶ୍ରମକୁ। ଯେମିତି ଭଗବାନ କୃଷ୍ଣଚନ୍ଦ୍ର ତାଙ୍କର କାର୍ଯ୍ୟ, ପ୍ରଥମ କାର୍ଯ୍ୟ ଶେଷ କଲା ପରେ, କଂସର ନିଧନ ହେଲା ପରେ ସେ ଯାଇଛନ୍ତି ସାନ୍ଦୀପନିକ ଆଶ୍ରମକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ। ବିଦ୍ୟା ଅଧ୍ୟୟନ କରିବା ପାଇଁ ଯେଭଳି ସେ ଯାଇଛନ୍ତି, ଠିକ୍ ସେଇଭଳି ଭାବରେ ଆମେ ଦେଖିବା ଚୈତନ୍ୟଚନ୍ଦ୍ର ବର୍ତ୍ତମାନ ଯିବେ ବିଦ୍ୟା ଅଧ୍ୟୟନ କରିବା ପାଇଁ। ତାଙ୍କର ଗୁରୁ ଭାବରେ ଆମ ପାଖରେ ପଦାର୍ପଣ କରୁଛନ୍ତି ପଣ୍ଡିତ ଗଙ୍ଗା ଦାସ। ପଣ୍ଡିତ ଗଙ୍ଗାଦାସଙ୍କ ସମ୍ପର୍କରେ ଆମେ ବିଚାର କରୁଥିଲା ବେଳେ ଗୋଟିଏ କଥା ମନକୁ ଆସେ ଗୁରୁମାନଙ୍କ ସମ୍ପର୍କରେ। ଆମର ବିଦ୍ୟା ଗୁରୁ, ପିତାମାତା ଗୁରୁ, ବିଦ୍ୟାଗୁରୁ ଏବଂ ସଦ୍ଗୁରୁ, ପରମ ଗୁରୁ, ପରମେଷ୍ଠି ଗୁରୁ, ପରାତ୍ପର ଗୁରୁ, ଏଭଳି ଗୁରୁ ପରମ୍ପରାର କଥା ଆମମାନଙ୍କ ସମ୍ପର୍କରେ, ଆମମାନଙ୍କ ପାଖରେ ବିଚାରରେ, ଜ୍ଞାନରେ ସାବ୍ୟସ୍ତ ହେଇକରି ଅଛନ୍ତି। ପ୍ରଥମ ଗୁରୁ ହେଉଛନ୍ତି ବାପା ଏବଂ ମା। ଦ୍ୱିତୀୟରେ ଆସୁଛନ୍ତି ବିଦ୍ୟାଗୁରୁ। ସେହି ବିଦ୍ୟାଳୟକୁ ଯିବେ, ପାଠ ଅଧ୍ୟୟନ କରିବେ, ଆଉ ସେ ବିଦ୍ୟାଦାତା ହେଉଛନ୍ତି ଗୌରଚନ୍ଦ୍ରଙ୍କର ଗଙ୍ଗା ଦାସ। ପଣ୍ଡିତ ଗଙ୍ଗାଦାସଙ୍କ ସମ୍ପର୍କରେ ବିଚାର କରୁଥିଲା ବେଳେ ଆମେ ଦେଖିବା କିଭଳି ଭାବରେ ବୃନ୍ଦାବନ ଦାସ ଠାକୁର ତାଙ୍କର ଚୈତନ୍ୟ ଭାଗବତରେ ତାଙ୍କ ସମ୍ପର୍କରେ ଆଖ୍ୟାନ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବୃନ୍ଦାବନ ଦାସ ଠାକୁରଙ୍କର ଯେଉଁ ବକ୍ତବ୍ୟ, ସେହି ବକ୍ତବ୍ୟକୁ ନବାକ୍ଷରୀ ବୃତ୍ତରେ ରଚନା କରାଯାଇଛି। ସେ ନବାକ୍ଷରୀ ବୃତ୍ତରେ ଯାହା ପ୍ରକାଶ କରାଯାଇଛି, ଆମେ ପ୍ରଥମେ ଦେଖିବା ବାପା ଜଗନ୍ନାଥ ମିଶ୍ର କିଭଳି ଭାବରେ ଇଚ୍ଛା କରିଛନ୍ତି ଗଙ୍ଗାଦାସଙ୍କ ପାଖରେ ତାଙ୍କ ଟୋଲରେ ବା ତାଙ୍କ କୁଟୀରରେ, ଆଶ୍ରମରେ ନେଇ ଛାଡ଼ିଦେବା ପାଇଁ। ଗୋଷ୍ଠୀ ମଧ୍ୟରେ ଅଧ୍ୟୟନ କରିବା ପାଇଁ ହେଲା ମନ, ଥିଲେ ଯେ ନବଦ୍ୱୀପ ଗ୍ରାମ, ପଣ୍ଡିତ ଗଙ୍ଗା ଦାସ ନାମ। ପ୍ରିୟ ଦର୍ଶକ ବନ୍ଧୁ, ଆମ ପାଖରେ ଗୋଟିଏ ଶବ୍ଦ ଆସି ପହଞ୍ଚୁଛନ୍ତି। ଏଇ ଶବ୍ଦ ବ୍ରହ୍ମରେ ଅଛନ୍ତି, ଗୋଷ୍ଠୀ ମଧ୍ୟରେ ଅଧ୍ୟୟନ କରିବେ, ଗୋଷ୍ଠୀ ଅଧ୍ୟୟନ। କାରଣ ଘର ଭିତରେ ଆମେ ଅକ୍ଷର ଶିକ୍ଷା କରୁ, ଖଡ଼ି ଛୁଆଁ ପରେ ମା ବାପା ମଧ୍ୟ କିଛି କିଛି ଅକ୍ଷର ଶିକ୍ଷା କରେଇଥାନ୍ତି, କିନ୍ତୁ ଗୋଷ୍ଠୀ ଅଧ୍ୟୟନରେ ପ୍ରୟୋଜନତା ଅଛି। ଦେଶ ବିଦେଶରୁ ବହୁ ଛାତ୍ରମାନେ ଆସନ୍ତି ନବଦ୍ୱୀପକୁ ଅଧ୍ୟୟନ କରିବା ପାଇଁ, ଏବଂ ସେ ଯେଉଁ ଆସନ୍ତି ଅଧ୍ୟୟନ କରିବା ପାଇଁ ତାହା ହେଉଛି ଗୋଷ୍ଠୀ ଅଧ୍ୟୟନ। ଅନେକ ପିଲା ବ୍ରାହ୍ମଣ ଠାରୁ ଆରମ୍ଭ କରି ବିବିଧ ବର୍ଗର ପିଲାମାନେ ଅଧ୍ୟୟନ କରନ୍ତି, ଆଉ ସେମାନେ ଗୁରୁଗୃହରେ ରହି ଅଧ୍ୟୟନ କରନ୍ତି। ଏଇ ଭିତରେ ନବଦ୍ୱୀପର ଯେଉଁ ଜଗନ୍ନାଥ ମିଶ୍ର ଚିନ୍ତା କରିଛନ୍ତି ଗୁରୁ ଭାବରେ, ବିଦ୍ୟାଦାତା ଭାବରେ ଗଙ୍ଗା ଦାସ, ପଣ୍ଡିତ ଗଙ୍ଗା ଦାସଙ୍କର ଯେଉଁ କୀର୍ତ୍ତି ଅଛି, ସେ କୀର୍ତ୍ତି ଅନୁସାରେ ପହଞ୍ଚିଛନ୍ତି ଜଗନ୍ନାଥ ମିଶ୍ର ସେହି ନବଦ୍ୱୀପର ଅନ୍ୟତମ ବୈୟାକରଣିକ ବିଦ୍ୱାନ ପଣ୍ଡିତ ଗଙ୍ଗା ଦାସଙ୍କ ପାଖରେ। ସେ ଅଧ୍ୟାପକ ଶିରୋମଣି ସାକ୍ଷାତେ ଯେହ୍ନେ ସାନ୍ଦୀପନୀ। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ କଥା ଆମେ ଆଲୋଚନା କରୁ, ତାଙ୍କର ବିଦ୍ୟାଦାତା ଗୁରୁ କିଏ? ଉତ୍ତରରେ ଏହା ହୁଏ ଯେ ସାନ୍ଦୀପନୀ ହେଉଛନ୍ତି ତାଙ୍କର ବିଦ୍ୟାଦାତା ଗୁରୁ। ସେଇଭଳି ଭାବରେ ଗୌରଚନ୍ଦ୍ରଙ୍କର ବିଦ୍ୟାଦାତା ଗୁରୁ ବା ଯେଉଁଠି ଗୋଷ୍ଠୀଗତ ବିଦ୍ୟା ହାସଲ କରିବା ପାଇଁ ଚାହିଁଛନ୍ତି, ସେଇ ଗୁରୁ ହେଉଛନ୍ତି ଗଙ୍ଗା ଦାସ। ପଣ୍ଡିତ ଗଙ୍ଗା ଦାସଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି ନେଇକି ଜଗନ୍ନାଥ ମିଶ୍ର। ଆଉ ଜୁମର ଶାସ୍ତ୍ର ତତ୍ତ୍ୱ ଚିତ ବୈୟାକରଣ ସୁବିଖ୍ୟାତ, ତାହାଙ୍କ ନିକଟେ ପଠନ କରିବା ପାଇଁ ହେଲା ମନ। ଅମର ଝୁମର ଶାସ୍ତ୍ର, ଅମର ଝୁମର ଶାସ୍ତ୍ର ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଅମରତ୍ୱ ଆଉ ଝୁମର ଶାସ୍ତ୍ର, ଅର୍ଥାତ୍ ଆମେ ଯଦି ସାଂଖ୍ୟ ଦର୍ଶନ ବୋଲି କହୁ, ଝୁମର ଶାସ୍ତ୍ର ଅର୍ଥାତ୍ ଶରୀର ବିଦ୍ୟା ଶାସ୍ତ୍ରକୁ ଅଧ୍ୟୟନ କରିବା ପାଇଁ ଯାଇଛନ୍ତି। ଝୁମର ଶାସ୍ତ୍ରର ତତ୍ତ୍ୱବିତ୍ ହେଉଛନ୍ତି ପଣ୍ଡିତ ଗଙ୍ଗା ଦାସ। ଆଉ ବ୍ୟାକରଣକାରଙ୍କୁ ବୈୟାକରଣିକ ବୋଲି କହନ୍ତି। ଆଉ ସେ ସୁବିଖ୍ୟାତ ଦେଶରେ ବିଦେଶରେ ମଧ୍ୟ। ବାହାରୁ ଛାତ୍ରଛାତ୍ରୀମାନେ ଆସନ୍ତି ଅଧ୍ୟୟନ କରିବା ପାଇଁ ପଣ୍ଡିତ ଗଙ୍ଗା ଦାସଙ୍କ ପାଖକୁ। କେଉଁ ସମ୍ପର୍କରେ? ଝୁମର ଶାସ୍ତ୍ର ସମ୍ପର୍କରେ ଏବଂ ତତ୍ ସହିତ ବ୍ୟାକରଣ ଶାସ୍ତ୍ର ସମ୍ପର୍କରେ। ପିତା ପୁତ୍ରର ମନ ଜାଣି ଗଲେ ସେଠାକୁ ତାଙ୍କୁ ଘେନି, ସମ୍ଭ୍ରମେ ଗଙ୍ଗା ଦାସ ଧୀର ଉଠିଲେ ଦେଖି ମିଶ୍ରବର। ଗୋଷ୍ଠୀ ଅଧ୍ୟୟନ କରିବା ପାଇଁ ଇଚ୍ଛା କରିଛନ୍ତି ଗୌରଚନ୍ଦ୍ର। କହିଲେ, ବାବା ମୁଁ ଗୋଷ୍ଠୀ ଅଧ୍ୟୟନ କରିବି, ଅର୍ଥାତ୍ ଗୁରୁଗୃହରେ ଅଧ୍ୟୟନ କରିବା ପାଇଁ ଯିବି। ବାବା କହିଲେ ଠିକ୍ ଅଛି। ନେଇ ପହଞ୍ଚିଛନ୍ତି। ବାପା ନେଇ ପହଞ୍ଚେଇ ଦେଉଛନ୍ତି ପୁତ୍ରଙ୍କୁ କେଉଁଠାରେ ନା ଗଙ୍ଗା ଦାସ, ପଣ୍ଡିତ ଗଙ୍ଗା ଦାସଙ୍କର ଚାଟଶାଳୀରେ ପହଞ୍ଚଉଛନ୍ତି। ଗଙ୍ଗା ଦାସ ଖୁବ୍ ସମ୍ଭ୍ରମ, ଧୀର, ବିଦ୍ୱାନ, ଗମ୍ଭୀର, କିନ୍ତୁ ସେ ଧୀର ଏବଂ ତତ୍ ସହିତ ସେ ମଧ୍ୟ ହେଉଛନ୍ତି ଜଗନ୍ନାଥ ମିଶ୍ରଙ୍କର ବନ୍ଧୁ। ଅନ୍ୟନ୍ୟ କରି ଆଲିଙ୍ଗନ ବସିଲେ ଦୁହେଁ ଏକାସନ। ଉଭୟଙ୍କର ପରସ୍ପର ପରସ୍ପର ଭିତରେ ଚାହାଁଚୁହିଁ ହେଲା ପରେ ଉଭୟ ଆଲିଙ୍ଗିତ ହେଇଛନ୍ତି। କିଏ? ଜଗନ୍ନାଥ ମିଶ୍ର ଏବଂ ପଣ୍ଡିତ ଗଙ୍ଗା ଦାସ ଏକ ଆସନରେ ବସିଛନ୍ତି। ଉଚ୍ଚ ଆସନ ନୀଚ ଆସନ ନୁହେଁ, ଏକ ଆସନରେ ବସିଛନ୍ତି। କାରଣ ଜଗନ୍ନାଥ ମିଶ୍ର ମଧ୍ୟ ବୈୟାକରଣିକ ବିଦ୍ୱାନ ପଣ୍ଡିତ। ଯେଭଳି ଭାବରେ ପଣ୍ଡିତ ଗଙ୍ଗା ଦାସ, ସେଇଭଳି ଭାବରେ ମଧ୍ୟ ଜଗନ୍ନାଥ ମିଶ୍ର ହେଉଛନ୍ତି ବିଦ୍ୱାନ ପଣ୍ଡିତ। ଏବଂ ପୁତ୍ର ଯେତେବେଳେ ଚାହୁଁଛନ୍ତି, ଗୌରଚନ୍ଦ୍ର ଯେତେବେଳେ ଚାହିଁଛନ୍ତି ଗୋଷ୍ଠୀ ଅଧ୍ୟୟନ କରିବା ପାଇଁ, ନେଇ ଛାଡ଼ି ଦେଇଛନ୍ତି। ଏବଂ କ'ଣ ଅଧ୍ୟୟନ କରିବେ ନା ଷଡ଼ଶାସ୍ତ୍ର ଅଧ୍ୟୟନ କରିବେ। ଯେମିତି ଆମେ କହିଲେ ଝୁମର ଶାସ୍ତ୍ରରେ ବିଦ୍ୱାନ ହେଉଛନ୍ତି ଗଙ୍ଗା ଦାସ, ସେଇଭଳି ଭାବରେ ଆମର ଯେଉଁ ଷଡ଼ଶାସ୍ତ୍ର ଅଛି ଆଉ ନବବ୍ୟାକରଣ ଅଛି ଅଧ୍ୟୟନ କରିବାକୁ ଇଚ୍ଛା କରିଛନ୍ତି ଗୌରଚନ୍ଦ୍ର। ଏବଂ ମିଶ୍ର ବୋଲନ୍ତି ଏ ନନ୍ଦନ ଅର୍ପଣ କଲି ତୁମ୍ଭ ସ୍ଥାନ, କରୁଣା ପ୍ରକାଶ କରିଣ କର ଏହାକୁ ବିଦ୍ୟାଦାନ। ଜଗନ୍ନାଥ ମିଶ୍ରେ ଅନୁରୋଧ କରୁଛନ୍ତି ଗଙ୍ଗା ଦାସଙ୍କୁ, ପଣ୍ଡିତ ଗଙ୍ଗା ଦାସଙ୍କୁ କହୁଛନ୍ତି, ମୁଁ ମୋ ପୁତ୍ରକୁ ଆଣି ଛାଡ଼ିଦେଲି ଆପଣଙ୍କ ପାଖରେ ପଣ୍ଡିତ ପ୍ରବର, ଏକୁ ବିଦ୍ୟାଦାନ କରନ୍ତୁ। ବୋଲନ୍ତି ଗଙ୍ଗା ଦାସ ଧୀର, ଏ ବଡ଼ ଭାଗ୍ୟଟେ ମୋର, ଯେତେକ ଶକ୍ତି ଅଛି ମୋର, ମୁଁ ପଢ଼ାଇବି ଏ କୁମାର। ପାରସ୍ପରିକ ଉକ୍ତି ପ୍ରତ୍ୟୁକ୍ତି ପରେ ଯେତେବେଳେ ଜଗନ୍ନାଥ ଦାସ ପୁତ୍ର ଗୌରଚନ୍ଦ୍ରଙ୍କୁ ଛାଡ଼ି ଦେଇଛନ୍ତି ନେଇ କାହାଙ୍କ ପାଖରେ ନା ପଣ୍ଡିତ ଗଙ୍ଗା ଦାସଙ୍କ ପାଖରେ, ଗଙ୍ଗା ଦାସ ଦେଖୁଛନ୍ତି ଗୌରଙ୍କୁ ଏବଂ ପ୍ରଲୁବ୍ଧ ହେଇଯାଇଛନ୍ତି। ଏବଂ ପ୍ରଲୁବ୍ଧ ହେଇ କହୁଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ମୋ ପାଖରେ ଯେତେ ସାମର୍ଥ୍ୟ ଅଛି, ମୋ ପାଖରେ ଯେତିକି ବିଦ୍ୟା ଅଛି, ମୋ ପାଖରେ ଯେତେ ଶାସ୍ତ୍ରର ଅନୁଭବ ଅଛି, ସବୁକିଛି ଖଟେଇକି ମୁଁ ଏ ଶାସ୍ତ୍ର ଅଧ୍ୟୟନ କରେଇବି ଆପଣଙ୍କ କୁମାରକୁ।
ଯେତେକ ଶକ୍ତି ଅଛି ମୋର ବୋଲି କହିଛନ୍ତି। ଯେତେକ ଶକ୍ତି ଅର୍ଥାତ୍ ଯେତେ ବିଦ୍ୟା ଅଛି। ଶିଷ୍ୟକୁ ଦେଖି ଗଙ୍ଗା ଦାସ ଲଭିଲେ ପରମ ସନ୍ତୋଷ, ସନ୍ତାନ ପରି ବିଶ୍ୱମ୍ଭରେ ରଖିଲେ ନିଜ ପାରୁସରେ। ନିଜ ପାଖରେ, ନିଜ ଗୃହରେ ରଖିନେଲେ ଚୈତନ୍ୟଚନ୍ଦ୍ରଙ୍କୁ ଗଙ୍ଗା ଦାସ ଏବଂ ସନ୍ତାନ ପରି, ନିଜର ପୁତ୍ର ପରି ଅଧ୍ୟୟନ କରିବା ପାଇଁ ଚୈତନ୍ୟଚନ୍ଦ୍ରଙ୍କୁ ରଖିବା ପରେ ମୁକ୍ତ ହୋଇଯାଇଛନ୍ତି ଜଗନ୍ନାଥ ଦାସ। ପଣ୍ଡିତ ଗଙ୍ଗା ଦାସ ଯାହା ବ୍ୟାଖ୍ୟା କରନ୍ତି ଥରେ ତାହା, ଶ୍ରବଣ କରି ବିଶ୍ୱମ୍ଭର ଧାରଣ କରନ୍ତି ଅନ୍ତର। ପ୍ରିୟ ଦର୍ଶକ ବନ୍ଧୁ, ଆମର ଗୋଟିଏ କଥା ଅଛି ଯେ ସେ କଥାଟି ହେଉଛି ଏଇଭଳି ଭାବରେ ଯେ ଆମର ଥରକରେ କହିଲେ ଅନେକଙ୍କର ମନେ ରହିଯାଏ, ଦୁଇଥର କହିଲେ ଆଉ କିଛିଙ୍କର ମନେ ରଖେ, ତିନିଥର କହିଲେ ଆଉ କିଛିଙ୍କର ମନେ ରହେ, ଯେତେ କହିଲେ ମଧ୍ୟ ଅନେକଙ୍କର ମନେ ରହେ ନାହିଁ। ଏଭଳି ଶାସ୍ତ୍ରରେ ତିନିଟି କଥା ଅଛି, ତିନୋଟି ବର୍ଗର କଥା ଅଛି ବା ଚାରୋଟି ପଧ୍ୟାୟର କଥା ଅଛି। ଯେତେବେଳେ କୁହାଯାଉଛି ଚୈତନ୍ୟଚନ୍ଦ୍ରଙ୍କ ସମ୍ପର୍କରେ, ଗୌରଚନ୍ଦ୍ରଙ୍କ ସମ୍ପର୍କରେ, ସେ ହେଉଛନ୍ତି ଚୁମ୍ବକୀୟ ବିଦ୍ୟାର ହାସଲ କରୁଥିବା ସ୍ମରଣ ଶକ୍ତିଯୁକ୍ତ ବିଦ୍ୱାନ, ବ୍ରହ୍ମଚର୍ଯ୍ୟଯୁକ୍ତ ବ୍ୟକ୍ତିତ୍ୱ। ସେହି ଯେତେବେଳେ ଗୌରଚନ୍ଦ୍ରଙ୍କୁ ଦେଖୁଛନ୍ତି, ଅଧ୍ୟୟନ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଇଚ୍ଛା କରିଛନ୍ତି, ସେ ଯାହା ପଢ଼ାଉଛନ୍ତି ଗୋଟିଏ ଥରରେ ମନେ ରଖିଛନ୍ତି। ଆପଣମାନଙ୍କର ସ୍ମରଣ ଥିବ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ବିବେକାନନ୍ଦ ଯାଇଛନ୍ତି, ଆମେରିକା ଯାଇଛନ୍ତି, ଚିକାଗୋ ସହରକୁ, ଗୋଟିଏ କଥା ମନେ ପଡ଼ୁଛି, ଆପଣମାନଙ୍କ ପାଖରେ ଉପସ୍ଥାପନ କରିଦିଏ। ଯେତେବେଳେ ସେ ଲାଇବ୍ରେରୀକୁ ଯାଇଛନ୍ତି, ପୁସ୍ତକାଗାରକୁ ଯାଇଛନ୍ତି, ପୁସ୍ତକ ସବୁ ଦେଉଛନ୍ତି ପୁସ୍ତକାଗାରର ଯିଏ ହେଉଛନ୍ତି, ଯିଏ ପୁସ୍ତକ ଦାୟିତ୍ୱରେ ଅଛନ୍ତି, ଇଏ ଗୋଟିଏ ଗୋଟିଏ ପୃଷ୍ଠା ଓଲଟଉନାହାନ୍ତି, ଥରେ ଦେଖିଦେଉଛନ୍ତି ବହି ଦେଇ ଦେଉଛନ୍ତି, ଥରେ ଦେଖିଦେଉଛନ୍ତି ଦେଇ ଦେଉଛନ୍ତି। ସେ ଲାଇବ୍ରେରୀରେ ଯିଏ ଦାୟିତ୍ୱରେ ଥିଲେ, ଦାୟିତ୍ୱବାଲା କହିଲେ, କ'ଣ ଆପଣ ପ୍ରହସନ ଲାଗିଛି, ଆପଣ ଏତେ ବହି ଡାକିଲେଣି ଆଉ ସବୁ ଯାକ ବହି ମୁଁ ଦେଲିଣି, କ'ଣ ଆପଣ ଓଲଟେଇ ଦେଉଛନ୍ତି ଦେଇ ଦେଉଛନ୍ତି? ବିବେକାନନ୍ଦ ସେତିକିବେଳେ କହିଥିଲେ ଯେ ଆପଣ ଯେଉଁ ପୃଷ୍ଠାରୁ ଯେଉଁ ବହି ଆପଣ ମୋତେ ଦେଇଛନ୍ତି, ସେ ବହିର ଯେଉଁ ପୃଷ୍ଠାରୁ ଯାହା ପଚାରି ମୁଁ ଉତ୍ତର କରିଦେଇପାରିବି। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, ଇଏ ହେଉଛି ଏଇ ଆର୍ଯ୍ୟାବର୍ତ୍ତର, ଏଇ ଭାରତ ଭୂଖଣ୍ଡର ବ୍ରହ୍ମବିତି, ତତ୍ତ୍ୱବିତି ଏବଂ ବିଦ୍ୱାନ ବ୍ୟକ୍ତିତ୍ୱର ପରିଚୟ। ଇଏ ବ୍ରହ୍ମନିଷ୍ଠ ଛାତ୍ରର, ବ୍ରହ୍ମନିଷ୍ଠ ବିଦ୍ୟାର୍ଥୀର ପରିଚୟ। ସେହି ପରିଚୟ ଦେଇଛନ୍ତି ଗୌରଚନ୍ଦ୍ର। ପଣ୍ଡିତ ଗଙ୍ଗା ଦାସ ଯାହା ଗୋଟିଏ କଥାରେ କହନ୍ତି, ଥରେ କହନ୍ତି, ତାହା ଗୌରଚନ୍ଦ୍ରଙ୍କର ମସ୍ତକରେ ଲିପିବଦ୍ଧ ହୋଇଯାଏ। ସେଇଥିପାଇଁ କହିଛନ୍ତି, ପଣ୍ଡିତ ଗଙ୍ଗା ଦାସ ଯାହା ବ୍ୟାଖ୍ୟା କରନ୍ତି ଥରେ ତାହା, ଶ୍ରବଣ କରି ବିଶ୍ୱମ୍ଭର ଧାରଣ କରନ୍ତି ଅନ୍ତର। ଅଦ୍ଭୁତ ବୁଦ୍ଧି ବିଚକ୍ଷଣ ବିଲୋକେ ଗୋରୁ ହୃଷ୍ଟ ମନ, ସକଳ ଶିଷ୍ୟ ମଣ୍ଡଳୀରେ ବରିଷ୍ଠ କଲେ ବିଶ୍ୱମ୍ଭରେ। ଅଦ୍ଭୁତ ବୁଦ୍ଧି, ବିଚକ୍ଷଣ ବୁଦ୍ଧି। ଯେତେବେଳେ ଗୁରୁ ଦେଖନ୍ତି ଜଣେ ଛାତ୍ର, ଯେଉଁମାନେ, କାରଣ କୁହାଯାଏ ଗୁରୁଙ୍କ ସମ୍ପର୍କରେ ଗୋଟେ କଥା ଅଛି, ଗୁରୁ ଭାବସନ୍ତି ଛାତ୍ର ବିପତ୍ତିକାରକ। ଛାତ୍ରର ବିପତ୍ତିକାରକ ଅନେକ ଗୁରୁ ଅଛନ୍ତି ଏବଂ ଛାତ୍ରର ସମ୍ପଦକାରକ ମଧ୍ୟ ଅନେକ ଗୁରୁ ଅଛନ୍ତି। ଯେଉଁମାନେ ଛାତ୍ରର ପ୍ରକୃତ ଗୁରୁ, ବିପତ୍ତିକାରକ ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ବିପତ୍ତି ହାରକ, ସେମାନେ ଆନନ୍ଦ ହୁଅନ୍ତି। ଯେତେବେଳେ ଗୁରୁଙ୍କ ଠାରୁ ଜିତି ଯାଉଛି ଶିଷ୍ୟ, ସେଦିନ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଯୁଦ୍ଧର ବିଦ୍ୟା ଶିକ୍ଷା ଦେଉଥିଲେ, ଗୁରୁ ଭାବରେ ଗୋଟିଏ ଅନ୍ୟାୟ କରିଥିଲେ ଦ୍ରୋଣାଚାର୍ଯ୍ୟ। ସେ ତାଙ୍କ ଶିଷ୍ୟତ୍ୱ ଏକଲବ୍ୟକୁ ଦେଇନଥିଲେ, ଅଧିକାର ଦେଇନଥିଲେ, କିନ୍ତୁ ଗୁରୁ ଭାବରେ ବରଣ କରିଥିବା ଶିଷ୍ୟ ସେହି ଶବ୍ଦଭେଦୀ ବାଣରେ, ସେହି ଶବ୍ଦ ଦ୍ୱାରା ଆମନ୍ତ୍ରଣ କରି ଯୁଦ୍ଧର ବିଦ୍ୟା ଶିକ୍ଷା କରିଥିଲେ ଏବଂ ଗୁରୁଙ୍କୁ ମଧ୍ୟ ଦକ୍ଷିଣା ପ୍ରଦାନ କରିଥିଲେ। ଗୁରୁ ଗ୍ରହଣ କରିବାର ଏହା ହେଉଛି ତାତ୍ପର୍ଯ୍ୟ ଯେ ଗୁରୁ ଆନନ୍ଦିତ ହୁଅନ୍ତି ଯେତେବେଳେ ଛାତ୍ର ଗୁରୁଙ୍କୁ ଅତିକ୍ରମ କରିଯାଏ। ଏଇ ହେଉଛି ଗୁରୁତ୍ୱ, ଆକୁ କହନ୍ତି ହିଁ ଗୁରୁତ୍ୱ। ପ୍ରିୟ ଦର୍ଶକ ବନ୍ଧୁ, ଆନନ୍ଦିତ ହେଉଛନ୍ତି ପଣ୍ଡିତ ଗଙ୍ଗା ଦାସ ଯେତେବେଳେ ଗୌରଚନ୍ଦ୍ର ତାଙ୍କଠାରୁ ଜ୍ଞାନ ଆହରଣ କରୁଛନ୍ତି। ଫଳରେ ତାଙ୍କୁ କ'ଣ କରିଛନ୍ତି? ବରିଷ୍ଠ ଶିଷ୍ୟ କରିଦେଇଛନ୍ତି। ବରିଷ୍ଠ କଲେ ବିଶ୍ୱମ୍ଭରେ। ପ୍ରିୟ ଦର୍ଶକ ବନ୍ଧୁ, ଗୁରୁଙ୍କ ସମ୍ପର୍କରେ ଅନେକ କଥା କୁହାଯାଇପାରେ। ଗୋଟିଏ ସୁନ୍ଦର କଥା ଗୁରୁଭକ୍ତି ଗୀତାରେ ଅଛି, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ବିଷ୍ଣୁ ପରାଏ ଗୁରୁଙ୍କୁ ମଣିବ, ଶିବ ପରାଏ ଗୁରୁଙ୍କୁ ପୂଜିବ, ଗୁରୁଙ୍କୁ ବ୍ରହ୍ମା ପ୍ରାୟ ସ୍ତୁତି କରି ଆଜ୍ଞାକୁ ହୋଇଥିବ ବଧାରୀ। ଆମେ ଯେମିତି କହୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମା ବାପାଙ୍କ ସମ୍ପର୍କରେ ଯେଭଳି, ବିଦ୍ୟାଦାତା ଗୁରୁଙ୍କ ଭାବରେ ସେଇଭଳି, ଏବଂ ସତମନ୍ତ୍ରରେ ଦୀକ୍ଷିତ ହେଉଥିବା ଦୀକ୍ଷାଦାତା ଯିଏ ହେଉଛନ୍ତି ଭଗବତ ସ୍ୱରୂପ ପରମ ଗୁରୁ, ସେହି ଦ୍ରଷ୍ଟା ପୁରୁଷ ଦୀକ୍ଷାଦାତା ଗୁରୁ ମଧ୍ୟ ସେଇଭଳି ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର। ଏବଂ ତତ୍ପରେ କୁହାଯାଇଛି ଯେ ସଂସାର ମଧ୍ୟେ ଗୁରୁ ସାର, ଗୁରୁଙ୍କୁ ନ ମଣିବ ନର। ଗୁରୁ ନର, ଗୁରୁ ମଣିଷ, କିନ୍ତୁ ନ ମଣିବ ନର। ଏଇଭଳି ଭାବରେ ସମ୍ମାନବୋଧ ରହିବ ଗୁରୁଙ୍କ ପାଖରେ। ଯେଉଁଠି ସମ୍ମାନବୋଧ ଅଛି, ଗୁରୁଙ୍କ ପାଖରୁ ଆପେ ଆପେ ଜ୍ଞାନ ପ୍ରସରି ଆସିବ, ଝରି ଆସିବ ଶିଷ୍ୟ ପାଖକୁ। ସଂସାର ମଧ୍ୟେ ଗୁରୁ ସାର, ଗୁରୁଙ୍କୁ ନ ମଣିବ ନର, ଅଖଣ୍ଡ ଗୁରୁ ଖଣ୍ଡ ନୋହେ, ସର୍ବଦା ପ୍ରାତଃ ସୂର୍ଯ୍ୟ ପ୍ରାୟେ। ଗୁରୁଙ୍କ ପାଖରୁ କିଛି ପାଇବା ପାଇଁ ଥିଲେ ଗୁରୁ କାର୍ପଣ୍ୟ କରନ୍ତି ନାହିଁ। ଯେଉଁ ଗୁରୁମାନେ କାର୍ପଣ୍ୟ କରନ୍ତି ସେମାନେ ଗୁରୁ ନୁହନ୍ତି। କୃପଣତା ଗୁରୁଙ୍କ ପାଖରେ ନାହିଁ। ଇଏ ଆମର ଶାସ୍ତ୍ର, ଇଏ ଆମର ବୈଦିକ ଶାସ୍ତ୍ର, ଇଏ ହେଉଛି ଗୁରୁବିଦ୍ୟାର ଶାସ୍ତ୍ର। ଗୁରୁ କଦାପି କୌଣସି କାଳରେ, ଯିଏ ପ୍ରକୃତ ଗୁରୁ ସେ ବିଦ୍ୟା ଦାନ କରିଯାଏ ଅକାତରରେ। ଯେମିତି ଗଙ୍ଗା ନିଃସୃତ ହେଉଛି ହିମାଳୟ ପର୍ବତରୁ, ହିମାଳୟ ପର୍ବତରୁ ଯେମିତି ଗିରି ନିର୍ଝରିଣୀ ଝରି ଆସୁଛି ସମୁଦ୍ର ଆଡ଼କୁ, ସେଇଭଳି ପ୍ରସରି ଯାଉଛି ଶିଷ୍ୟ ପାଖରେ ସେଇଭଳି ଜ୍ଞାନର ଗଙ୍ଗା ସେଇଭଳି ପ୍ରବାହିତ ହୁଏ। ଇଏ ହେଉଛି ଗୁରୁ। ଗୁରୁ ଯେ ଅଟନ୍ତି ପରମ ଈଶ୍ୱର, ସିନା ନର ରୂପ ଧରି, ଆଉ ଶିଷ୍ୟକୁ ନିସ୍ତାର କରିବା ପାଇଁ କି ବିଗ୍ରହ ରୂପେ ବିହରି। ସେ ଗୁରୁ ଭାବରେ, ଗୁରୁ ଭଗବାନ ସ୍ୱରୂପରେ ବିଗ୍ରହ ଭାବରେ ସମାବିଷ୍ଟ ହେଇଯାଆନ୍ତି ଶିଷ୍ୟ ପାଖରେ। ସମଗ୍ର ନବଦ୍ୱୀପପୁରେ ଅସଂଖ୍ୟ ଶିଷ୍ୟ ବାସ କରେ, ସର୍ବେ ମଧ୍ୟାହ୍ନେ ଗଙ୍ଗା ସ୍ନାନ କରନ୍ତି ସାରି ଅଧ୍ୟୟନ। ପଣ୍ଡିତ ଜଣ ଜଣଙ୍କର ଶିଷ୍ୟ ଯେ ହଜାର ହଜାର। ଏତେ ଶିଷ୍ୟ ଆସନ୍ତି ନବଦ୍ୱୀପକୁ ଅଧ୍ୟୟନ କରିବା ପାଇଁ। ଆପଣମାନେ ଏହାକୁ ଇତିହାସ ଭାବରେ ମଧ୍ୟ ଗ୍ରହଣ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଖୋଜୁଥିଲେ ଗୁରୁଙ୍କୁ, ମୋର ଏଇଭଳି ଭାବରେ ଗୁରୁ କିଏ? ନବବ୍ୟାକରଣ ଷଡ଼ଶାସ୍ତ୍ର ଅଧ୍ୟୟନ କରିଥିବା ବ୍ୟକ୍ତିତ୍ୱଯୁକ୍ତ ଅଳଙ୍କାର ଶାସ୍ତ୍ରରେ ଏଇଭଳି ପାଣ୍ଡିତ୍ୟ ଅର୍ଜନ କରିଥିବା ଗୁରୁ କାହାନ୍ତି? ଖୋଜି ଖୋଜି ଆସୁଥିଲେ ନବଦ୍ୱୀପକୁ। ଆଉ ନବଦ୍ୱୀପ ଚନ୍ଦ୍ର ନିଜେ ସ୍ୱୟଂ ପ୍ରାପ୍ତି ହେଇଥିଲେ ପଣ୍ଡିତ ଗଙ୍ଗା ଦାସଙ୍କୁ ଅଧ୍ୟୟନ କରୁଥିଲେ। ପ୍ରଥମ ବୟସ ପ୍ରଭୁର ସ୍ୱଭାବ ନିତାନ୍ତ ସ୍ଥିର, ଆଉ ସଦା ପଢ଼ୁଆ ଗଣ ସହ କରନ୍ତି ଅନର୍ଥ କଳହ। ଇଏ ହେଉଛି ବାଲ୍ୟକାଳରେ ଗୌରଚନ୍ଦ୍ରଙ୍କର ସ୍ୱଭାବ। ଖୁବ୍ ଚପଳମତି ଥିଲେ ଏବଂ ଅସ୍ଥିର ମନ ଥିଲେ, ସ୍ୱଭାବ ବଡ଼ ଅସ୍ଥିର ଥିଲା। ଆଉ ସଦାସର୍ବଦା ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ କିଛି କିଛି ହଇରାଣ ହରକତ କରିଦିଅନ୍ତି, ଅନର୍ଥ ବା କଳହ କରେଇ ଦିଅନ୍ତି, କିନ୍ତୁ ତା ଭିତରେ ସତ୍ୟାର୍ଥ ଥାଏ। ପ୍ରିୟ ଦର୍ଶକ ବନ୍ଧୁ, କେ ବୋଲେ ଗୁରୁ ଯେ ତୋହର, କି ବୁଦ୍ଧି ଅଛି ଯେ ତାହାର, କେ ବୋଲେ କହୁ ଏଡ଼େ କଥା, ମୁଁ ଯାର ଶିଷ୍ୟ ମହାରଥା। ଆଉ କେ ବୋଲେ ଗୁରୁ ଯେ ତୋହର, ଯେତେ ବା ଅଛି ବୁଦ୍ଧି ତାର, ଏମନ୍ତେ ଅନ୍ୟେ ଅନ୍ୟେ କନ୍ଦଳ, ଉନ୍ମତ୍ତ ହୁଅନ୍ତି ସକଳ। ପଣ୍ଡିତ ଗଙ୍ଗା ଦାସଙ୍କ ପାଖରେ ଅଧ୍ୟୟନ କରିସାରିବା ପରେ ସମସ୍ତ ଛାତ୍ରଛାତ୍ରୀମାନେ ଆସନ୍ତି ଗଙ୍ଗା ସ୍ନାନ କରିବା ପାଇଁ। ଗଙ୍ଗା ସ୍ନାନ କରୁଥିଲା ବେଳେ ପରସ୍ପର ପରସ୍ପର ଏଭଳି ଉକ୍ତି ପ୍ରତ୍ୟୁକ୍ତି କରିଥାନ୍ତି। କ'ଣ କରିଥାନ୍ତି ନା, ତୁମ ଗୁରୁ ମୋ ଗୁରୁ, ଅର୍ଥାତ୍ ତୁମ ଶିକ୍ଷକ ପାଠ କିଛି ଜାଣିନାହାନ୍ତି, ଆମ ଗୁରୁ ହେଉଛନ୍ତି ବିଦ୍ୱାନ। ପିଲାମାନଙ୍କ ଭିତରେ, କାରଣ ତ ଗୋଟିଏ ପଣ୍ଡିତ ଗଙ୍ଗା ଦାସଙ୍କର କେବଳ ତ ଶିବିର ନାହିଁ, କେବଳ ତ ଚାଟଶାଳୀ ନାହିଁ, ଏଭଳି ଆଉ ଅନ୍ୟାନ୍ୟ ଚାଟଶାଳୀ ସବୁ ଅଛନ୍ତି। ପ୍ରତିପ୍ରତ୍ୟକ୍ଷ ସମସ୍ତ ଅନ୍ୟ ଅନ୍ୟ, ଅର୍ଥାତ୍ ଜଣେ ଆଉ ଜଣକୁ, ଗୋଟିଏ ଚାଟଶାଳୀର ଛାତ୍ରଛାତ୍ରୀମାନେ ଅନ୍ୟ ଗୋଟିଏ ଚାଟଶାଳୀର ଛାତ୍ରଛାତ୍ରୀମାନଙ୍କୁ ଏଇଭଳି ଭାବରେ ଉକ୍ତି ପ୍ରତ୍ୟୁକ୍ତି କରିଥାନ୍ତି। ତାହାକୁ ବିନ୍ୟାସ କରାଯାଇଛି। ଜିଜ୍ଞାସା କର ହେ ବୁଝିବା, କାହାର କେତେ ବୁଦ୍ଧି ଥିବା, ପାଞ୍ଜି ଟିକାର ବୃତ୍ତି ସୁଧି, ଜଣାଇ ଅବା କେଉଁ ସୁଧି, ସକଳ ଶକ୍ତି ସମନ୍ୱିତ ସେ ପ୍ରଭୁ ସଚି ଦେବୀ ସୁତ, କଲେକ ସୂତ୍ରର ବ୍ୟାଖ୍ୟାନ ଯେମନ୍ତ ହୁଅଇ ପ୍ରମାଣ, ଶୁଣି ସକଳେ ହୃଷ୍ଟ ମନ ବୋଲନ୍ତି ପ୍ରଶଂସା ବଚନ। ଯେତେବେଳେ ଛାତ୍ରଛାତ୍ରୀଙ୍କ ଭିତରେ ଏଭଳି ଆଳାପ ଆଲୋଚନା ହେଇଯାଏ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରକୃଷ୍ଟ ଛାତ୍ରଛାତ୍ରୀ ପ୍ରଶଂସା କରନ୍ତି ଗୌରଚନ୍ଦ୍ରଙ୍କୁ, ସେ ଯେଉଁ ମୀମାଂସା ଦିଅନ୍ତି, ଚପଳ ତ ନିଶ୍ଚିତ ଭାବରେ, କିନ୍ତୁ ସେ ଚପଳାମି ଭିତରେ ତାଙ୍କର ଗୁହ୍ୟାର୍ଥ ପାରମାର୍ଥିକ ତତ୍ତ୍ୱ ପ୍ରକାଶ ପାଇଥାଏ। ଛାତ୍ରଛାତ୍ରୀମାନେ ଗ୍ରହଣ କରିଥାନ୍ତି ଗୌରଚନ୍ଦ୍ରଙ୍କୁ। ଫଳରେ ଯମୁନା ଯେତେବେଳେ ଯମୁନା ଜଳରେ ସ୍ନାନ କରନ୍ତି, ଗଙ୍ଗା ଜଳରେ ଯେତେବେଳେ ସ୍ନାନ କରନ୍ତି, ଏତିକି ବେଳେ ଗଙ୍ଗା ମଧ୍ୟ ପ୍ରତୀକ୍ଷା କରିକି ଥାଆନ୍ତି, କେତେବେଳେ ଗୌରଚନ୍ଦ୍ର ଆସିବେ ଆଉ ମୋ ଜଳରେ ସ୍ନାନ କରିବେ, ପ୍ରତୀକ୍ଷା କରିଥାନ୍ତି। ପୂର୍ବେ ଯେ ବାସନା ବିସ୍ତର ଥିଲା କମନେ ଜାହ୍ନବୀର, ଦେଖିଣ ଯମୁନା ଜଳର ଶ୍ରୀକୃଷ୍ଣ ଚନ୍ଦ୍ରର ବିହାର, ଏ ସୌଭାଗ୍ୟ ଯମୁନାର କେବେ କି ହୋଇବ ମୋହର, ଦୁଃଖେ ଏମନ୍ତ ନିରନ୍ତର ଭାବଇ ଜାହ୍ନବୀ ମନର। ଜାହ୍ନବୀ କହିଲେ, ଗଙ୍ଗା, ମୋର ଭାଗ୍ୟ ଥିଲା, ମୋର ଭାଗ୍ୟ ଥିଲା ଯେ ଚୈତନ୍ୟ ସୁନ୍ଦର ଅର୍ଥାତ୍ ଗୌର ସୁନ୍ଦର ମଧ୍ୟରେ ସ୍ନାନ କରିବେ, ଅର୍ଥାତ୍ କୃତ୍ୟ କୃତ୍ୟ ହେଉଛନ୍ତି ଗଙ୍ଗା। ଆଉ ଗୋଟିଏ ବିଶେଷ କଥା ପ୍ରିୟ ଦର୍ଶକ ବନ୍ଧୁ, ସଦା ସର୍ବଦା ଗୌର ସୁନ୍ଦର ଗଙ୍ଗା ମାତାଙ୍କୁ ପ୍ରଣାମ କରନ୍ତି, ଗଙ୍ଗା ମାତା ପୂଜନ କରନ୍ତି ଏବଂ ତତ୍ପରେ ଗୁରୁଗୃହରେ ଅଧ୍ୟୟନ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ।